ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ G7 ଦେଶ ଇସ୍ରାଏଲକୁ ସମର୍ଥନ ଜଣାଇଛନ୍ତି। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ପ୍ରସ୍ତୁତ କରିବାକୁ ଦିଆଯିବନି ବୋଲି G7 ଦେଶ ଏକ ସ୍ୱରରେ କହିଛନ୍ତି। ପରମାଣୁ ନିର୍ମାଣ ବିଶ୍ୱ ପାଇଁ ବିପଦ ଏବଂ ଇରାନକୁ ଏହାର ନିର୍ମାଣ ପାଇଁ ରୋକାଯିବ ବୋଲି ମିଳିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କେଉଁଭଳି ଭାବରେ ଯୁଦ୍ଧ ଘନାଇଲେ ସାରା ବିଶ୍ୱ ଦୋହଲିଯିବ, ଏ ଆଶଙ୍କା ଚୀନ ପ୍ରକାଶ କରିଛି। ଇସ୍ରାଏଲର ବଳ ବଢ଼ିଛି। G7 ଦେଶଙ୍କର ସମର୍ଥନ ଯେତେବେଳେ ଇସ୍ରାଏଲକୁ ମିଳିଛି, ପରମାଣୁ ତିଆରି ପାଇଁ ଇରାନର ନାହିଁ କୌଣସି ଅଧିକାର। ଆବଶ୍ୟକ ପଡ଼ିଲେ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଇଏ ସ୍ଥିତି ଆଗକୁ ଜଟିଳ ରୂପ ଧାରଣ କରୁଛି।